ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ସବୁବେଳେ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କ'ଣ ଆପଣମାନେ ନିଶ୍ଚିନ୍ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିଦେବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲେଖା ଲାଇକ୍ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍ ହିଁ ମୋତେ ବହୁତ ପ୍ରେରଣା ଦେବ ଆଗକୁ ଭିଡ଼ିଓ କରିବା ପାଇଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍, କାହିଁକିନା ବାଙ୍ଗାଲୋରକୁ ଆସିଛି ପାର୍ବତୀ ଗଣନାଟ୍ୟ। ତ ଆମେମାନେ ବାହାରିଛୁ, ଯିବୁ ପାର୍ବତୀ ଗଣନାଟ୍ୟ ଦେଖିବାକୁ, କାହିଁକିନା ବହୁତ ବର୍ଷ ହେଲାଣି ମୁଁ ଯାତ୍ରା ଦେଖିନି। ଆଉ ବାଙ୍ଗାଲୋରରେ ଯେଉଁଠି ବି ଯାତ୍ରା ହୁଏ, ବହୁତ ଦୂର ହୁଏ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଯାତ୍ରା ଦେଖି।
ଗୁଡୁ ସାନି ରେଡି, ସାନି ରେଡି, ବାପା ବି ରେଡି, ମ୍ୟାଡ଼ାମ ଏପଟେ ଦେଖ, ଏପଟେ ଦେଖ, ସାଥୀ ଲୋ ବାପ ସେମିତି ଥାଉ। ମିରରଟା ରଖିଦିଅ, ବହୁତ ଭଲ ଦେଖାଯାଉଛି ତମେ, ଏତେ ଭାବ ଖାଇବା କିଛି ଦରକାର ନାହିଁ।
ট্যাঙ্কারকে বললাম সন্ধ্যাবেলা 6টার সময় বললে তো হতো। রোহিতকে তো বললাম।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ। ଏଉଠୁ ବେଶୀ ନୁହଁ, 2 କିଲୋମିଟର, 2.5 କିଲୋମିଟର। ଯେବେ ବି ଯାତ୍ରା ହୁଏ ବହୁତ ଦୂରରେ ହୁଏ, ସେଥିପାଇଁ ଆମେମାନେ ଯାଇପାରୁନୁ। କିନ୍ତୁ ଯେହେତୁ ଏଥର ପ୍ରଥମ ଥର ଏଇ ପାଖରେ ଯାତ୍ରା ହେଉଛି, ତ ମିସ୍ କରିବାଟା ଜମା ବି ଭଲ ନୁହଁ। ମୁଁ କହିଲି ଚାଲ। ଆକ୍ଚୁଆଲି ଯାତ୍ରାର ଡେଟ୍ ଥିଲା 29 ତାରିଖରେ, ଟିକେ ଲେଟ୍ କରିକି ହେଲା, ପାର୍ଟି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲାନି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଯାତ୍ରା। ନହେଲେ ଯେଉଁ ଡେଟ୍ରେ ହେଇଥିଲେ ବହୁତ ଭଲ ହେଇଥାନ୍ତା ଭାବୁଥିଲି, କାହିଁକିନା ପୂଜା ଆଗରୁ ହେବାର ଥିଲା, ପୂଜା ପରେ ହେଇଗଲା। ତ ଯାହା ବି ହଉ ଆମେମାନେ ଯାଉଛୁ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଗୋଟେ ମଣ୍ଡପ। ବଢ଼ିଆ, କେତେ ବଡ଼ ମଣ୍ଡପଟା, ବଢ଼ିଆ ସୁନ୍ଦର ଲାଗୁଛି, ଲିଚୁରେ ସଜା ହେଇଯାଇଛି, ଦିୱାଲି ଥିଲା ତ ସେଥିପାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଠି କୁହୁଡ଼ି, ବାଙ୍ଗାଲୋରକୁ କୁହୁଡ଼ି ପଡ଼ିଲାଣି ବହୁତ ଜୋର, ଦେଖିପାରୁଥିବେ ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଭିଡ଼ିଓ ଜମା ବି କ୍ଲାରିଟି ଆସୁନି। ଆମେ ମାନେ ପାଖାପାଖି ହେଇଗଲୁଣି ପହଞ୍ଚିବା ପହଞ୍ଚିବା, କାହିଁକିନା ବେଶୀ ଦୂର ନୁହଁ। ଜମା ଆମେ ବାହାରିଲୁ କେତେ 6:30 ବେଳେ, ଜମା 5-7 ମିନିଟ୍ ଲାଗିଲା କି 10 ମିନିଟ୍ ଲାଗିବ ବୋଧେ ପହଞ୍ଚିବା ପହଞ୍ଚିବା। ତ ଅଲରେଡ଼ି ହେଇଗଲୁଣି। କ୍ରିତୁନୁ ପୁରା ଖୁସି, ଦେଖନ୍ତୁ କେମିତି ବେକଟାକୁ କାଢ଼ିକି ଦେଖୁଛି। ମାନେ ଯାତ୍ରା ମୂଳରୁ ଜାଣିନାହାନ୍ତି ଯାତ୍ରା କ'ଣ, କିନ୍ତୁ ସେ ଯାତ୍ରା ଦେଖିବା ପାଇଁ ପୁରା ଚାଲ, ଯାତ୍ରା ନାଁ ଶୁଣିକି ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଯାତ୍ରା ପେଣ୍ଡାଲ ପାଖରେ। ଏଇଟା ହେଉଛି ଯାତ୍ରା ପାର୍ବତୀ ଗଣନାଟ୍ୟ ବଡ଼ ପାର୍ଟିଟା। ଆଉ ଫ୍ରେଣ୍ଡସ୍, ଯେହେତୁ ମାନେ କ'ଣ କହିଲେ, ଯାତ୍ରାଟା ଆକ୍ଚୁଆଲି 20 ତାରିଖ ବେଳକୁ ଆରେଞ୍ଜ ହେଇଥିଲା, ପାର୍ଟିଟା ଠିକ୍ ଟାଇମ୍ରେ ଆସିପାରିଲାନି, ସେଥିପାଇଁ ମାନେ ଯାତ୍ରା ଟିକେ ଲେଟ୍ ହେଇଗଲା। ଲୋକ ବି ବହୁତ ପଚାରୁଥିଲି ଯେ କହିଲେ କି ନା ଲୋକ ଟିକେ କମ୍ ହେଉଛନ୍ତି। ତ କ'ଣ କରିବା, ମାନେ ପୂଜା ସରିଗଲା ପରେ ମିଡ଼ିଲରେ ଯାତ୍ରା ହେଉଛି, ତ ସେଥିପାଇଁ ବେଶୀ ଲୋକ ନାହାନ୍ତି। ଯାହା ବି ହଉ ବଡ଼ ପାର୍ଟି, ଯାତ୍ରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାପରେ ଆମେମାନେ ଆସି ମୁଁ କହିଲି ହଉ ଚାଲ, ଭିତରକୁ ଯିବା ପୂର୍ବରୁ ଟିକେ ଖିଆପିଆ କରିଦେବା। ତ ଦେଖିଲି ଓଡ଼ିଆରେ ଲେଖା ହେଇଛି, ପଚାରିଲି ବି ଏଠି ସବୁ ଓଡ଼ିଆ ଦୋକାନ। ଆଉ ଯାହା ହଉ ଓଡ଼ିଶା ଚାଟ୍ ଟିକେ ଖାଇବାକୁ ମିଳିବ, ବହୁତ ଦିନ ହେଲାଣି ଚାଟ୍ ଫାଟ୍ ଖିଆ ହେଇନି, କାହିଁକିନା ଯାତ୍ରା ପୂଜା ଟାଇମ୍ରେ ତ ଆମେମାନେ ଗାଁକୁ ଯାଇପାରୁନୁ। ଆଉ ଏଠି ତ ଚାଟ୍ ମିଳିବା ତ ସେମିତିକା ଚାଟ୍ ଫାଟ୍ ମିଳୁନି। ତ ମୁଁ କହିଲି ହଉ ଚାଟ୍ କିଛି ଅର୍ଡ଼ର କରିଦିଅ, ଚାଟ୍ ଖାଇବା। ଆଉ ଭାଇଙ୍କ ସହିତ କଥା ହେଲି, ସେ ବି କଟକିଆ ଲୋକ, ସେମାନେ ରହୁଛନ୍ତି ହ୍ୱାଇଟ୍ ଫିଲ୍ଡ ଆଡ଼େ। ତ ଯେଉଁଠି ମାନେ ପୂଜା ମେଳା ଫେଳା ହୁଏ, ସେ ତାଙ୍କର ଏମିତି କମ୍ପଲସରି ପୁରା ପରମାନେଣ୍ଟ ଚାଟ୍ ଦୋକାନ, ତ ଚାଟ୍ ଦିଅନ୍ତି। ଆଉ ଚାଉମିନ ବି ହେଉଛି, ମୁଁ ଆଜି ଟିକେ ନନଭେଜ୍ ଖାଇବିନି, ସେଥିପାଇଁ ମୁଁ କହିଲି ହଉ ଟିକେ ଚାଟ୍ ଖାଇଦେବା। ତ ଚାଟ୍ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। କ୍ରିତୁନକୁ ଚାଟ୍ ଭଲ ଲାଗୁଛି, କିନ୍ତୁ ତାକୁ ଟିକେ ସ୍ପାଇସି ଲାଗୁଛି, ସେ ମନା କରୁଛି ଆଉ ଖାଇବନି। ଫ୍ରେଣ୍ଡସ୍, ଲୋକ ଟିକେ ଏବେ କମ୍ ହେଉଛନ୍ତି ଯାତ୍ରାରେ, କାହିଁକିନା 500 ଟଙ୍କା ଲେଖା ଟିକେଟ୍। ତାପରେ ମାନେ ଯେଉଁ ଡେଟ୍ରେ ହେଇଥିଲା ସେ ଡେଟ୍ ଠାରୁ ଟିକେ ଡିଲେ ହେଇଗଲା, ଯାତ୍ରା ପାର୍ଟି ଆସିବାକୁ ଲେଟ୍ ହେଲା, ସେଥିପାଇଁ ମାନେ ଯାତ୍ରା ବେଶୀ ଲୋକ ହେଉନାହାନ୍ତି। ତଥାପି ଆମେମାନେ ବେଣୁସୁ ଟିକେ ଆସିଛୁ, ଆଉ ଟାଇମିଙ୍ଗସ୍ ତ ଜାଣିନଥିଲୁ, ସେଥିପାଇଁ ନର୍ମାଲ୍ ଟାଇମ୍ରେ ଆସିଛୁ। ଦେଖାଯାଉ ମେଲୋଡ଼ି ଦେଖିବୁ କି କ'ଣ। ଭାଇ କହୁଛନ୍ତି ହଉ ଦେଖିବା, ବୁଲାବୁଲି କର, ତାପରେ ଦେଖିବା, ଯଦି ମନ ହେଲା ରିତୁ କ୍ରିତୁ ଯଦି କନ୍ଦାକନ୍ଦି ନ କଲେ ମାନେ ଯାତ୍ରା ତ ଦେଖିବୁନି, ଯଦି ଦେଖିବୁ ସେ ମେଲୋଡ଼ି ଫେଲୋଡ଼ି, ଦେଖାଯାଉ କ'ଣ ହେଉଛି। ତ ରିତୁ କ୍ରିତୁ ତାପରେ କହିଲେ ନା ମାମା, ସେମାନେ ଚାଟ୍ ଖାଇଲେନି, କହିଲେ ଆମକୁ ଆଳୁ ଚିପ୍ସ କିଣେଇଦେ। ସେମାନେ ଆଳୁ ଚିପ୍ସ ଖାଇଲେ। ଆଉ ଆଳୁ ଚିପ୍ସ ବହୁତ ଗରମ ହେଇଛି, ମୁଁ ଦୁଇ ଜଣଙ୍କୁ ଖୋଇ ଦେଉଛି। ତ ବେଶୀ ଦୋକାନ ବଜାର ବି ଦେଖନ୍ତୁ ନାହିଁ। ଆମ ଲାଷ୍ଟ ଟାଇମ୍ ଆମେ ଜଣେ ଭିଡ଼ିଓ ପୋଷ୍ଟ କରିଥିଲେ, ମୁଁ ଦେଖିଥିଲି, ସେଠି ବିଶ୍ୱାସ କରିବେନି ବହୁତ ଦୋକାନ ବଜାର ଲାଗିଥିଲା, ସବୁ ଆମ ଓଡ଼ିଆ ଦୋକାନ। ଆଉ କିନ୍ତୁ ଏଠି ଟିକେ ଦୋକାନ ଫୋକାନ ବି କମ୍। ତ ଦେଖିପାରୁଥିବେ ଯାତ୍ରା ପେଣ୍ଡାଲ ପାର୍ବତୀ ଗଣନାଟ୍ୟ, ଲୋକ ବି ହେଉଛନ୍ତି। ଦେଖନ୍ତୁ କେତେ, ମାନେ ଅଧଘଣ୍ଟା ଭିତରେ ଦେଖନ୍ତୁ କେତେ ଲୋକ ପଳେଇ ଆସିଲେ। ଅଲରେଡ଼ି ଯାତ୍ରା ଷ୍ଟାର୍ଟ ହେଇଗଲାଣି, ମାନେ ମେଲୋଡ଼ି ସରିକି ଯାତ୍ରା ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ସମସ୍ତେ ରାତି ପାଇଲେ ଡ୍ୟୁଟି ଯିବେ, ସେଥିପାଇଁ ମାନେ ଜଲ୍ଦି ଯାତ୍ରା କରିକି ମାନେ 12ଟା 1 ବେଳକୁ ଯାତ୍ରା ଶେଷ ହେଇଯାଉଛି। ସେଥିପାଇଁ ଲୋକ ବି ଅଲରେଡ଼ି ଟିକେଟ୍ କାଟି ଭିତରକୁ ପଳେଇଲେଣି। ଆଉ ଗୀତ ବାଜୁଛି, କୀର୍ତ୍ତନର କି ଡ୍ୟାନ୍ସ, ବାବା ସେ ତ ପୁରା ଖୁସି। ଆଉ କ'ଣ କହିବି, ଯାଉ ଆସିଲୁ, ବଢ଼ିଆ ଲାଗିଲା ବୁଲି।
ଖାଇଲୁ ପିଇଲୁ, ଯାତ୍ରାରେ ଆଉ ଦେଖା ଦେଖି କରିପାରିବୁନୁ। ବୁଲିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଭିତରକୁ ଯିବା ପସିବଲ୍ ନା, କାହିଁକିନା ଘରକୁ ଗଲେ ଟାଇମ୍ 9ଟା 9:30 ହେଇଗଲାଣି। ରିତୁ କ୍ରିତୁ ଘରକୁ ଗଲେ ଖାଇବେ। ହେଇ ସେମାନେ କ'ଣ ପଳେଇଲେଣି ସେଠି ଚକୋଲେଟ୍ ଫକଲେଟ୍ କ'ଣ ଖାଇବେ, କାହିଁକିନା ଇଆଡ଼ୁ ସିଆଡ଼ୁ ଖାଇଦେଲେ ଆଉ କିଛି ବି ଖାଇବେନି। ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ସେମାନଙ୍କୁ ନେଇକି ପଳେଇବି। ବାପରେ, ଆଇସ୍କ୍ରିମ୍ ବାକି ରହିଯାଇଥିଲା ନା ଦୁଇ ଜଣଙ୍କର, ଦୁଇ ଜଣଙ୍କୁ କଫ, ତା ବାବା ଶୁଣୁନାହାନ୍ତି ଜମା ବି, ତାଙ୍କୁ ଆଣି ଆଇସ୍କ୍ରିମ୍ ଧରେଇ ଦେଉଛନ୍ତି। ମୋର ଟିକେ ମନ ହେଲା ଆଇସ୍କ୍ରିମ୍ ଖାଇବାକୁ, ସେମାନଙ୍କୁ ଯିଏ ଥଣ୍ଡା ହେଲା, ମୋର ଆଇସ୍କ୍ରିମ୍ ଖିଆ ବନ୍ଦ। ମୁଁ କହିଲି ଟିକେ ମୁଁ ଆଇସ୍କ୍ରିମ୍ ଖାଇବି, ସେ ଦୁଇ ଜଣ ଦେଖିଲା ବେଳକୁ କହିଲେ ନା, ଆମକୁ ବି ଆଇସ୍କ୍ରିମ୍ କିଣେଇ ଦିଅ। ହଉ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ଖିଇ ସରିଲା, ଏବେ ଚାଲନ୍ତୁ ଘରକୁ ଯିବା ଆଉ ଦେଖାଯାଉ କ'ଣ।
ଜଲ୍ଦି ଜଲ୍ଦି ଖା, ବାଣ ଫୁଟିଆ ଯାଇ ଲେଟ୍ ହେଲା।
ତମେ ବାଣ ଫୁଟେଇ ବୋଲି ମୁଁ ଶୀଘ୍ର ଖାଇଦେବି ନା।
ଖାଇଦେ ଜଲ୍ଦି।
ଚୁନା ଖାଇବ?
ନା ନା, ସେ ଖାଇବନି।
ରାଗ ପାଟି ପଡ଼ିବ।
ସେ ଖାଇବନି, ଖାଇବନି ନା।
ऑलरेडी हो गया खाना।
अंकल, आप इधर क्या डेली डालता है?
अभी फर्स्ट टाइम आज ही डाला, तो पहले लगाता था बराबर।
ରାଗ ପାଣି, ରାଗ ପାଣି ପିଅ।
और 2 वर्ष